ଛତିଶଗଡ଼ି ବାଘକୁ ଧରିବାକୁ ଲାଗିଲା ଟ୍ରାପ୍ କ୍ୟାମେରା। ବାଘ ଆତଙ୍କ ମଚାଇଥିଲା, ଯାହା ଖବର ଆସିଥିଲା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳରେ ଏକ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ତତ୍ପର ବନ ବିଭାଗ। ବାଘଟିର ଉପସ୍ଥିତି ଏବଂ ଗତିବିଧି ଜାଣିବାକୁ ଜଙ୍ଗଲରେ କ୍ୟାମେରା ଲଗାଯାଇଛି। ଜଙ୍ଗଲକୁ ନ ଯିବାକୁ ଲୋକମାନଙ୍କୁ ମଧ୍ୟ ଦିଆଯାଇଛି ପରାମର୍ଶ। ଛତିଶଗଡ଼ରୁ ଏକ ବାଘ ଆସି ସ୍ଥାନୀୟ ଜଙ୍ଗଲରେ ବୁଲୁଥିବା ନେଇ ଏକ ଫଟୋ ଭାଇରାଲ ହେଉଛି। ତେବେ ଏହାର ସତ୍ୟତା ନେଇ ବନ ବିଭାଗ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଆପଣମାନେ ଦେଖିପାରୁଥିବେ, ବନ ବିଭାଗ କର୍ମଚାରୀମାନେ ଟ୍ରାପ୍ କ୍ୟାମେରା ଲଗାଉଛନ୍ତି। ଯଦି ବାଘ ପ୍ରକୃତରେ ଅଛି, ସେ ବାବଦରେ ତଥ୍ୟ ସଂଗ୍ରହ କରିବା ପାଇଁ। ଛତିଶଗଡ଼ି ବାଘକୁ ଧରିବାକୁ ଲାଗିଲା ଇଏ ଟ୍ରାପ୍ କ୍ୟାମେରା। ସୁନ୍ଦରଗଡ଼ ଜିଲ୍ଲା ଲେଫ୍ରିପଡ଼ା ଅଞ୍ଚଳରେ ଏକ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ତତ୍ପର ହୋଇଛି ବନ ବିଭାଗ। ବାଘଟିର ଉପସ୍ଥିତି ଏବଂ ଗତିବିଧି ଜାଣିବା ପାଇଁ ଜଙ୍ଗଲରେ କ୍ୟାମେରା ଲଗାଯାଇଛି। ଜଙ୍ଗଲକୁ ନ ଯିବାକୁ ଲୋକମାନଙ୍କୁ ମଧ୍ୟ ଦିଆଯାଇଛି ପରାମର୍ଶ। ଛତିଶଗଡ଼ରୁ ଏକ ବାଘ ଆସି ସ୍ଥାନୀୟ ଜଙ୍ଗଲରେ ବୁଲୁଥିବା ନେଇ ଏକ ଫଟୋ ଭାଇରାଲ ହେଉଛି। ତେବେ ଏହାର ସତ୍ୟତା ନେଇ ବନ ବିଭାଗ କିଛି ବି ସ୍ପଷ୍ଟ କରିନି।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.